ମୋ ସାହେବ ଯାଉଛି ବାବୁ ନା କେମିତି ଦେଖାଯାଉଛି ମୁଁ କହିବି। ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯାଉଛି ବାବୁର ସ୍କୁଲକୁ। ତାର କ'ଣ ଏମିତି ସାର୍ଟିଫିକେଟ୍ ଟିକେ ପ୍ରୋବ୍ଲେମ୍ ହେଇଛି। ତାଙ୍କ ସ୍କୁଲରୁ 4-5 ଥର ଫୋନ୍ କଲେଣି। ଭାଇନା କହିଲେ, ଯା ତୁ କ'ଣ କରିଦେଇକି ତାଙ୍କ ସ୍କୁଲରେ କରିକି ଆସିବୁ, ରଖି ବସି ଦେଉନାହାନ୍ତି। ତ ଯିବି ଏବେ ତା ସ୍କୁଲକୁ ଟିକେ ସ୍କୁଲକୁ ଯିବି, ତାକୁ ଏକାଳେ ସ୍କୁଲରୁ ନେଇ ଆସିବି। ଆଉ ନେଇ ଆସିଲି ନା ନେଇ ଆସିବି। 12ଟା ବେଳେ ସେ ଆସିଥାନ୍ତା, ଯେହେତୁ ଆଜି ଶନିବାର ଅଛି, ସେ 12ଟା 1:30 ବେଳକୁ ଆସିଥାନ୍ତା। ବାକି ଆଜି ଟିକେ ଫିଲ୍ମ ଦେଖି ଯିବାର ଅଛି। ପୁଷ୍ପା 2 ପଡ଼ିଛି। ତ ମୁଁ ପୁଷ୍ପା ଦେଖିନଥିଲି। ପୁଷ୍ପା 2ଟା କେମିତି କୁହନ୍ତି ବଢ଼ିଆ ଲାଗୁଛି। ତ ମୁଁ ସେଥିପାଇଁ ଅଲରେଡ଼ି ଅନଲାଇନ୍ ବି ଟିକେଟ୍ ବୁକ୍ କରିଦେଇଛି। ତ ଆମେ ଯିବୁ। ଚାଲନ୍ତୁ, ବାବୁର ସ୍କୁଲ କଥା ଛିଡ଼େଇ ଦେଇ ଆସେ, ତାପରେ କଥା ହେବା। ଯିବି ଟିକେ ମୁଣ୍ଡ ସଫା କରିବି। ଆକ୍ଚୁଆଲି ତେଲ କାଲିଠୁ ଆକ୍ଚୁଆଲି ପ୍ଲାନିଂ ଥିଲା ଯିବାକୁ, ଆଉ ଭାବିଛି ସଂକ୍ରାନ୍ତି ଆଜି ବୋଲି କହିକି କାଲି ବୋଲିକା, ଆଉ ଭାଇନା ମନା କଲେ, କହିଲେ ନାଇଁ ହବନି। ତାପରେ ଏବେ ଟିକେ ସରିଲା, ଯାଉଛି ଟିକେ ମୁଣ୍ଡଟା ଧୋଇବି। ଫିଲ୍ମ ଦେଖି ଯିବି, ତେଲ ଫେଲ ଲଗେଇକି ଯିବି, ଭଲ ଦେଖାଯିବିନି।
ଫିଲ୍ମ ଦେଖିଯିବୁ, ଫିଲ୍ମ ଦେଖିଯିବୁ। ମୁଁ ଆଚ୍ଛା, ମୁଁ ଯିବି।
କିଏ ଯାଉଛି କି କୁଆଡ଼େ?
ଫିଲ୍ମ।
ମୁଁ ତ ଫିଲ୍ମ ଯାଉନି। ଏଠିକି ଆଇଲୁ, ଶିଖାଇଲୁ ଶିଖାଇଲୁ। ରହ ନା। ତୁ କୁଆଡ଼େ ବସିଛୁ ତୁ? I love you, I love you.
I love you.
ବଇଜୁ, ତୁ କାହା ପୁଅ? ମୋ ପୁଅ ନୁହଁ? ତୁ କାହା ପୁଅ? ତୁ କାହା ପୁଅ ଶିଖୁ ସାହେବ? ବୋଉ ପୁଅ ନା?
ଚିଖୁ କଣ କରୁଛୁ? ମୁଁ କଣ ଚିଖୁ?
ଆଉ କିଏ ତୁ?
ମୁଁ ତ ଖାଇବ।
ତୁ କାହା ପୁଅ, ବାପା ପୁଅ ନା ବୋଉ ପୁଅ? ତୋତେ ଆଜି କହିବାକୁ ହିଁ ପଡ଼ିବ ତୁ କାହା ପୁଅ। ତୁ ଆଜି କହିବାକୁ ହିଁ ପଡ଼ିବ ତୁ କାହା ପୁଅ। ତତେ ଆଜି କହିବାକୁ ହିଁ ପଡ଼ିବ ତୁ କାହା ପୁଅ। କହ ମତେ, କହ ମୋ ସାନ ଭାଇ, କହ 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 କହ, କାହା ପୁଅ କହ, କାହା ପୁଅ କହ।
ମାମା।
ମମି, ଏ ମମି, ଏ ମୋ ପୁଅ ନୁହଁ ଲୋ। ମାଇଲା ମାଇଲା ଭୁଲ ଆ ଟିକେ ମୋ ପୁଅ ତୁ ନା କଦାପି ତୁ ମୋ ପୁଅ ନୁହଁ ନା। ତୁ ଯାବେ, ତୁ ହାରାମି ପିଲା। ତୋତେ ମୁଁ ଏତେ ପାଳି କରିକି ତୁ କହୁଛୁ ତୁ ମାମା ପୁଅ। ଗୋଟେ ସାନ ଭାଇଟେ ତୋର, ସାନ ଭାଇଟେ ଯଦି ଖାଇଦବ ଖାଇଦବ, କଣ ହେଇଗଲା? କୋଉ ଡାଳିମ୍ବ ଫଳମୂଳ ଗୁରା ଖାଉଛ, ଫୋପଡ଼ା ହଉଛି ଯେ ଘରେ କହିବାର ନାହିଁ। ଯୋଉ ଦିନ ନଥିବ ଖଣ୍ଡେ ଥିବ, ସେଇଆକୁ ବାଡ଼ିଆ ବାଡ଼ି। ହଁ, ଏତେ ଏତେ ଡାଳିମ୍ବ ସେଉ ଯେ ହେଲେ ଖାଲି ଫୋପାଡ଼ିକି ମୁଁ ପଚା କରି ଗୋରୁ ହାଣ୍ଡିରେ ଦଉଛି। ଏ ଛାଡ଼ ଚାଲ ଛାଡ଼ ଚାଲ, ଏଇ ଟିକେ ଟିକେ ଆଉ ହଉ ହଉ କାହିଁକି ଯେ ମୁଁ ପୁରା ଦି ଖଣ୍ଡ କରିଲୁ, ସେ ଖଣ୍ଡେ ଖାଇବ, ସେ ଖଣ୍ଡେ ଖାଇବ। ନହେଲେ ନାଇଁ ତା ନହେଲେ ଯିଏ ଜିଦ୍ଦି କରିବ ତା ଜିଦ୍ଦିରେ ତାକୁ ଛାଡ଼ିଦବୁ। ସିଏ କଣ ଯାହା ଜିଦ୍ଦି କରିବ ସେଇଆ କି? ଏଇ ଦିନ ଏତେ ବଡ ହେଲେ ହବ କେତେ? ଏଇ ତୋର ମୁହଁ ବଢିଆ କାମ, ଏଇଗୁଡ଼ା ତୋର ମୁହଁ ବଢିଆ କାମ। କାହିଁକି ସିଏ କଣ ଯାହା କହେ ସେଇଆ ସେ କି ପକେଇବୁ? କଣ କହୁଛୁ? ଛୋଟ ପିଲା ଗୁଡ଼ା କିଏ ବୁଝୁନି। ତୁ ଆସି ଗୋଟେ ଅଧା ବୁଢାଟା ହେଲୁଣି, ତୁ ତ ସବୁ ଜିନିଷ ଖାଉଛୁ। ଆକୁ ଅଧିକ ଗେଲ ବସର କରିବାର ପରିଣାମ ମଣିଷ ପାଇଗଲା ହେଲା। ଅତି ବଦମାସ ଟୋକାଟା ଯୋଉ କହନ୍ତିନି, ଅତି ବଦମାସ। ମାଡ଼ ଛଡା ଆଉ କିଛି ଦରକାର। ଅତି ଉଦ୍ଧତ ହଉଛି। ଆରେ ସେଦିନ ବଇଛି ଆସିଲେ ଗୋଟେ କଙ୍କାଳ ଗୁଲ ପୁରା ସାଇଡ କି ମାରିଦେଲା ଗୋଟେ ଗୋଇଠା ମୋର। ଆଜିକାଲି ଜାଣିନୁ, ଯାହାକୁ ଭଲ କରିବୁ ସେଇ ବେଶୀ ତତେ ମାରିବ ତେଲ। ସେଇଥିରୁ ଗୋଟିଏ ଅଧିକ ଭଲ ପାଇଲେ ପରିଣାମଟା ଏଇଆ। ଶେଖରର ବାବୁର ଏତେ କିଛି ପାଉନାହାନ୍ତି, ଏ ସବୁ ପାଇଲା। ସେଇ ଯୋଉ ଫୁଲେଇ ହଉଛି ଏଠି। ଗୋଟେ ଦିନ ଲାଗିବନି ତ ଫୁଲେଇ ଛଡେଇବା ପରେ ପୁଅ ବାଡେଇକି ଡଙ୍କି ପିଠା ପାତିଆ ସବୁ ଏକାକାର କରିଦେବି। କୋଉ ବୋପା ମା କଣ କରିବୁ ଦେଖିବା।
ଜମା ରଶ୍ମିତା ପଇଲା ନାହିଁ। କୁଆଡ଼ୁ ଆସିବ ଯେ? ଖାଲି ତେଲ ଲଗେଇଥିଲି ବୋଲି ଆଜି ଖାଲି କହିଲେ ତା ଲଗଉଥିଲି ତେଲ। ବୋକା ଦେଇଥିଲୁ। ବାପା ଚା ପିଇଲା ତ? ରଶ୍ମିତା, ବାପା ଚା ପିଇଲା? ଦେଲୁନୁ କାଇଁ? ହଁ। ଚାଲନ୍ତୁ, ଚୁଟି ସଫା କରିଦେଲି। ଖାଲି ଚୁଟି ଟିକେ ଶୁଖିବ, ଟିକେ କ୍ରିମ୍ପିଂ କରିବି, ଯିବି। ଆକ୍ଚୁଆଲି ଚୁଟି ସଫା କଲେ ଗୋଟେ ଲୁକ୍ଟା ବଢ଼ିଆ ଆସେ ନା। ଖୁବ୍ ଶୀଘ୍ର ବହୁତ ଯଦି ଗୋଟେ ଫୋନ୍ଟା ଆଗେ ଆଣିବି, ତାପରେ ଯାଇକି। ମୋତେ ଏଇ ଫୋନ୍ ଆଉ ଭଲ ଲାଗୁନି, ଆଉ ଗୋଟେ ନୂଆ ଫୋନ୍ ଆଣିବି। ଭାବିଛି ୱାନ୍ ପ୍ଲସ୍ ନେଇ ଆସିବି। ମୋତେ କିନ୍ତୁ ସମସ୍ତେ କୁହନ୍ତି ଗୋଟେ ଆଇଫୋନ୍ ଆଣୁନୁ। ମୁଁ କହିଲି ନାଇଁ, ଆଇଫୋନ୍ ଏବେ ମୋର ସେତିକି ବୋଧେ ନିଜ ପଇସାରେ ସେତିକି କାପାବିଲିଟି ବର୍ତ୍ତମାନ ହେଇନି ଆଇଫୋନ୍ ଆଣିବା ପାଇଁ। ଯେବେ ମୁଁ ସେତିକି ପଇସା ରଖିବି, ଆଇଫୋନ୍ ଆଣିବି। ଜିଦି କଲେ ସମସ୍ତେ ଭାଇନା ଦେଇଦେବେ ମୋତେ। ଆଇଫୋନ୍ ମୁଁ ନିଜେ କିଣିବି, ମୋ ନିଜ ପଇସାରେ କିଣିବି। ହେଲା, ଚଲ, ଚୁଟି ସଫା କରିଦେଲି। ଏବେ ଟିକେ ଚୁଟି ଶୁଖିଯାଉ, ଟିକେ କ୍ରିମ୍ପିଂ କରିଦେବା। ଟାଇମ୍ ତ ଆଜି 2:30ରେ ଅଛି ଫିଲ୍ମଟା। 2:30ରୁ ଆମେ 1ରୁ ବାହାରିବୁ। ଆଉ ଚୁଟି ଖାଲି ଟିକେ ଶୁଖିଯାଉ। ବାବୁ ଏଇନା 12:30ରେ ପଳେଇ ଆସିବେ। ବାବୁର ଭାଇନାର ଡ୍ରେସ୍ ରେଡ଼ି କରି ରଖିଦେବି। ମୁଁ ଶାଢ଼ୀ କ'ଣ ପିନ୍ଧିବି ଟିକେ ବାଛିଦିଏ। ଭାଇନା ମନା କରୁଥିଲେ, କହିଲେ ମୁଁ ଦେଖିବିନି। ତାଙ୍କୁ ବି ହିନ୍ଦୀ ଫିଲ୍ମ ଭଲ ନୁହେଁ ଏତେ। ଆଉ ବାବୁ କହିଲା ମାମାର ମୋର ଦେଖିବ। ମୁଁ କହିଲି ଚାଲୁନ ତମେ ଦେଖିବ। ହଁ, ରଶ୍ମିତାକୁ କହିଦେଇଛି। ରଶ୍ମିତା ତ ଆଡ଼ୁ ମନା କଲା, କହିଲା ନାଇଁ ନାନୀ, ମୁଁ ବୁଝିପାରିବିନି, ମୁଁ ଯିବିନି। ପଲିସ୍ ଲଗେଇଛି ଦେଖନ୍ତୁ। ନେଲ୍ ପଲିସ୍ ଛାଡ଼ିଲାନି ଯେ ସେ ଯେଉଁ ନୂଆ ବୋହୂ ପିଲା ଆସିଥିଲେ, ସେ ମୋତେ ନେଲ୍ ପଲିସ୍ ଲଗେଇଥିଲେ, ସେ ନେଲ୍ ପଲିସ୍ ଜମା ଛାଡ଼ୁନି। ଆଉ ରିମୁଭର ମୋ ପାଖେ ନଥିଲା। ମୁଁ ତାରି ଉପରେ ବ୍ଲାକ୍ କଲର୍ ଉପରେ ତାପରେ ଗୋଟେ ଇଏ କଲର୍, ଶୁଆ କଲର୍ଟା ଟିକେ ଦେଇଛି। ଭଲ ଲାଗୁଛି। ନଖ ଗୁଡ଼ା ବି ଟିକେ ସାଇଜ୍ କରିପାରୁନି ମୋ ମନ। ଭଲ ଲାଗୁଛି ନା? ହାତଟା ଭଲ ଦେଖାଯାଉନି? ଚୁଡ଼ି ଆଜି ବହୁତ ଦିନ ପରେ ଝିଅ ପିଲାଙ୍କ ଚୁଡ଼ି ଲଗେଇଛି, ଖାଲି ଶଙ୍ଖା ଲଗେଇକି। ଚୁଟିଟା ଟିକେ କ୍ରିମ୍ପିଂ କରିଥାନ୍ତି ଯେ ଲେଖିଣି ଲାଇନ୍ ସବୁବେଳେ ମୋ ସହିତ କୁଟେଇ କରି କଟିଯାଉଛି। ହଁ ତ, ଇଣ୍ଡକ୍ସନରେ ବଇଛି। ଏ ଶଳା, ଗ୍ୟାସ୍ ସରିଯାଇଛି ତ। ଇଣ୍ଡକ୍ସନଟା ଆଇଛି ବୋଲି ଗୋଟେ କାମ ଦେଉଛି। ଫାଇନାଲି କରେଣ୍ଟ ଆସିଗଲା। ଭାଇନା ନୁହଁ, ଚୁଟି କ୍ରିମ୍ପିଂ କଲେ। ଭାଇନା ମୋତେ କହୁଛନ୍ତି, ଯୋଉ ଶୋଭା ବିରାଜୁଛି, ଝିଙ୍କ ଚୁଟି ଲେଖେ ତାକୁ କରିଦଉଛି ଝିଙ୍କୁଣି। ହଁ, ମୋତେ ଜଣେ ଇନଷ୍ଟାଗ୍ରାମରେ ମେସେଜ କରିଛନ୍ତି, ଦିଦି, ମ୍ୟାରେଜ ପରେ ଗୋଟେ ଝିଅକୁ ଡିଭୋର୍ସର ଡର ରହିବା କ'ଣ ଜରୁରୀ? ମାନେ ଏଇଟା ତ ଗୋଟେ ବହୁତ ବଡ଼ ମାନେ କୋଶ୍ଚିନ୍। ଗୋଟେ ଝିଅକୁ ବାହାଘର ପରେ ଡିଭୋର୍ସର ଡର ରହିବା ସବୁବେଳେ ଏକ ଜରୁରୀ? ଫାଷ୍ଟ କଥା ତ କହିବି ଜମା ନୁହଁ। କାହିଁକି ନା ଡିଭୋର୍ସ କିଏ ଦେବ? ପରିବାର ତ କେବେ ଦେଇପାରିବେନି। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ଯାହା, ଏମାନଙ୍କଠୁ ଆମକୁ ଡିଭୋର୍ସ ନେବାର ନାହିଁ। ଡିଭୋର୍ସ ନେବାର ଅଛି କାହାଠୁ? ଆମ ସ୍ୱାମୀଠାରୁ, ଯେ ଆମର ହଜବ୍ୟାଣ୍ଡ। ଆଉ ଏଇଟା ବି ଆଉ ଗୋଟେ କଥା କହି ରଖିବି, ସବୁ ବେଦୀରେ ବସିକି ବାହା ହେଉଥିବା ପୁଅ ଝିଅ ସ୍ୱାମୀ ସ୍ତ୍ରୀ ନୁହନ୍ତି। କାହିଁକି ନା ସ୍ୱାମୀ ବୋଲି ଯେଉଁ ଶବ୍ଦ ଆଉ ସ୍ୱାମୀ ବୋଲି ଯେଉଁ ଗୋଟେ ଦୁଇଟା ସ୍ୱାମୀ ସ୍ତ୍ରୀ ବୋଲି ଯେଉଁ ମାନେ ଗୋଟେ ସେ ଗୋଟେ ଭାବନା, ଗୋଟେ ଫିଲିଙ୍ଗସ୍, ତ ସେଇଟା ଆମ ମନରୁ ହେବା ଦରକାର। ଏମିତି ତ ବହୁତ ବାହାଘର ଅଛି, ବହୁତ ମଜବୁରୀରେ ବି ହେଉଛି। ଇଚ୍ଛା ନଥିବ ପୁଅର, ସେମିତି କିଛି ପ୍ରୋବ୍ଲେମ୍ ହେଇଥିବ କି ଇଚ୍ଛା ନଥିବ ଝିଅର, ସେମିତି କିଛି ପ୍ରୋବ୍ଲେମ୍ ହୋଇଥିବ, ତାଙ୍କର କିଛି ମାନେ ଡିଷ୍ଟର୍ବାନ୍ସ ହେଇଥିବ, ଫିର୍ ବି ମ୍ୟାରେଜ୍ ହେଇଯାଉଛି କିଛି ପରିଶାନକୁ ନେଇକି। ତ ସେଇଟାକୁ କେବେ ସ୍ୱାମୀ ସ୍ତ୍ରୀର ବଣ୍ଡିଙ୍ଗ କୁହାଯାଇପାରିବ ନାହିଁ। ଆଉ ବାକି ରହିଲା ଡିଭୋର୍ସର ଭୟ ରହିବା ନିହାତି ଜରୁରୀ ଯଦି କହିବି, ଜମା ବି ନୁହେଁ। ଗୋଟେ ଝିଅକୁ କେବେ ବି ବା ଗୋଟେ ପୁଅକୁ କେବେ ବି ଡିଭୋର୍ସର ଭୟ ରହିବା ଜରୁରୀ ନୁହେଁ। ଏଇଥିପାଇଁ କି ଯଦି ଆମେ କିଛି ଭୁଲ କରିନେ, ଆମକୁ କାହିଁକି ଡିଭୋର୍ସ ଦେବ? ଆମେ ନିଜକୁ ଏମିତି ତିଆରିବା ଦରକାର କି, ଏମିତି ତିଆରିବା ମତଲବ ନୁହେଁ ଯେ ଆମେ ଟଙ୍କା ପଇସା ଇନକମ୍ କରିକି ଆମ ସ୍ୱାମୀକି ଗୋଟେ ପ୍ରମାଣ ଦେବା ଦରକାର, ମୁଁ ସେମିତି ନାହିଁ। ନିଜକୁ ଏମିତି ତିଆର କି ମୋ ସ୍ୱାମୀ ଚାହୁଁଥିବ ମୋ ସ୍ତ୍ରୀ ଯଦି ଗୋଟେ ମିନିଟ୍ କି 2 ମିନିଟ୍ କିମ୍ବା 2 ଦିନ ମୋ ଘରୁ କୁଆଡ଼େ ଗଲା, ମୋ ଘର ଚଳିପାରିବନି। ତ ସେମିତି ନିଜକୁ ପ୍ରୁଭ୍ କରିବା ଦରକାର। ଆଉ ସେଇଟା କରିବା ପାଇଁ ହେଲେ ନା ତୁମକୁ ପୁରା ନିସ୍ୱାର୍ଥପର ହେବାକୁ ପଡ଼ିବ, କାହିଁକିନା ସ୍ୱାର୍ଥ ରଖିକି ତୁମେ କେବେ ବି ହେଇପାରିବନି ସେଇ ଜିନିଷ। ତେଣୁ ଡିଭୋର୍ସର ଭୟ ଜମା ବି ରହିବା ଜରୁରୀ ନୁହଁ। ନିଜକୁ ସେମିତି ଗୋଟେ ରେସ୍ପନ୍ସିବିଲିଟି, ଲେଡ଼ିଜ୍ ରେସ୍ପନ୍ସିବିଲିଟି ଗୋଟେ ଜେଣ୍ଟସ୍ ବନେଇବା ଦରକାର, ତାକି ତୁମକୁ ଲୋକ ହରାଇବା ପାଇଁ ଭୟ କରୁଥିବେ ଆଉ ଯିଏ ପାଉଥିବ ସେ ବହୁତ ପ୍ରାଉଡ଼ ଫିଲ୍ କରୁଥିବ। ତେଣୁ ଏଇଟା ତ ଜମା ନୁହଁ। ଆଉ ତା ଛଡ଼ା ଡିଭୋର୍ସ ନେବା ପାଇଁ ମଧ୍ୟ ସେଇମାନେ ଡରିବେ ଯେଉଁମାନେ ଭୁଲ କରିଥିବେ, ଯେଉଁମାନେ ତାଙ୍କ ବିଗତ ଦିନ ଗୁଡ଼ାକରେ କିଛି ଭୁଲ କରିଥିବେ। କାଳେ ମୋ ସ୍ୱାମୀ ସାମ୍ନାକୁ ସେଇ ଜିନିଷ ପଳେଇ ଆସିବ କି, ମୁଁ ଏଇ ଜିନିଷଟା ପଳେଇ ଆସିଲେ ମୋ ଡିଭୋର୍ସ ହେଇଯିବ, ଜାଣିଲେ? ତେଣୁ ସେଇ ସବୁ ଜିନିଷ, ତା ଅର୍ଥ ନୁହେଁ ଯେ, ଶୁଣନ୍ତୁ, ବାହାଘର ସବୁ ବାହାଘର ପୂର୍ବରୁ ତା ମାନେ ନୁହେଁ ଯେ ଝିଅ ପୁଅ କେହି ଭଲ ପାଉନାହାନ୍ତି, ସେଇ ଜିନିଷଟା ସାମ୍ନାକୁ ଆସିବ। ନାଇଁ ନାଇଁ, ସେଇ ଜିନିଷ ନୁହଁ। ଏମିତି ବି ବହୁତ ସାରା ରିଜନ୍ ହେଇପାରେ। ଯଦିଓ ମୁଁ କାଲି ମୁଁ କା ପୂର୍ବରୁ କେବେ କାହାକୁ ଚିଟ୍ କରିଥିବି, କାହାକୁ ଠକିଥିବି, କେଉଁ ଝିଅର ଇଜ୍ଜତକୁ ନେଇକି ଖେଳ ଖେଳିବା ପାଇଁ ଚେଷ୍ଟା କରିଥିବି। ଖାଲି କ'ଣ ପୁଅ ଗୋଟେ ଝିଅର ଇଜ୍ଜତକୁ ନେଇକି ଖେଳ ଖେଳି ପାରୁଛି, ଝିଅ କ'ଣ ଖେଳି ପାରୁନି? ଝିଅ ପରା ହଜାର ଚ୍ୟାନେଲ୍ ଲଗେଇକି, ହଜାର ଇଆଡ଼େ ସିଆଡ଼େ କରିକି ଗୋଟେ ଝିଅକୁ ବ୍ଲେମ୍ କରିବା ପାଇଁ ପଛଉନି। ଆଉ ଆଜିକା ଡେଟ୍ରେ ସବୁଠୁ ବା କହିଲି, 90% ପୁଅ ହେଉଛନ୍ତି ଭଲ, 90%। ଆଉ ସବୁଠୁ ବଦମାସ ହେଉଛନ୍ତି ଝିଅ, କାରଣ ଝିଅ ହିଁ ଝିଅର ଶତ୍ରୁ। ଏଇଟା ମୁଁ ଆଜି ନୁହେଁ, ମୁଁ ସବୁବେଳେ ଭାବେ କି ଗୋଟେ ଝିଅ ବୋଧେ ଗୋଟେ ଝିଅର ସବୁଠୁ ଭଲ ସାଙ୍ଗ ହେଇପାରିବ, ଜମା ନୁହେଁ। ଗୋଟେ ପୁଅ ହିଁ ଗୋଟେ ଝିଅର ଭଲ ସାଙ୍ଗ ହେଇପାରିବ, କିନ୍ତୁ ଗୋଟେ ଝିଅ କେବେ ବି ଝିଅର ଭଲ ସାଙ୍ଗ ହେଇପାରିବନି, କାରଣ ଝିଅ ହିଁ ଝିଅର ପରମ ଶତ୍ରୁ। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିଛନ୍ତି ମଧ୍ୟ ଆଗରୁ। ହେଲା, ତେଣୁ କାହା ସହିତ ନୋ ଦୋସ୍ତି, ନୋ ବିଶ୍ୱାସ, ଓନ୍ଲି ଡିଷ୍ଟାନ୍ସ। ଚାଲ, ଆମେ ଚୁଟି କ୍ରିମ୍ପିଂ କରିବା। ଯୋଉ ମନ କାଗଜରେ ଲେଖିଛି ତା ନାଁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। ଏଇ ପ୍ରଥମ ପ୍ରେମରୁ ଗୋଟେ କଥା ମନେ ପଡ଼ିଲା। ଆମର ଗୋଟେ ସାଙ୍ଗ ଅଛି, ମାନେ ଏବେ ଅବିକା ତାର ରିସେଣ୍ଟ ମ୍ୟାରେଜ୍ ସରିଲା, ଏଇ କେତେ 1 ଇୟର୍ସ ସାୟଦ ହବ। ତ ଆଗରୁ ସିଏ ମୋତେ ଲାଇକ୍ କରୁଥିଲା, ଆଉ ସିଏ ତା ସ୍ତ୍ରୀ ବହୁତ ବହୁତ ମିକ୍ସିଂ। ସିଏ ମୋତେ କହୁଥିଲା, କହିଲା, ଜାଣିଲୁ, ଯେତେବେଳେ ସେ ଜାଣିଲା କି ହଁ ମୁଁ ତୋତେ ପସନ୍ଦ କରୁଥିଲି, ଯେତେବେଳେ ତୋ ଭିଡ଼ିଓ ପଳେଇ ଆସୁଛି, ମୋ ମୁହଁରେ ମାଡ଼ିକି କହିବ, ଦେଖ ଦେଖ ଦେଖ, ତମ ଗର୍ଲଫ୍ରେଣ୍ଡ ଆଇଲା। ମୁଁ କହିବି, ସେ ଜେଲସ୍ କରେନି? ନା ନା ନା, ସିଏ ଜମା ଜେଲସ୍ କରିବନି। ସେ କହ, ଯାହା ହଉ, ତମେ ତ ତାଙ୍କୁ ଭଲ ପାଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଏମିତି ବି ମୁଁ ତା ସହିତ ବି କଥା ହୁଏ, ସେ ଝିଅ ସହିତ ବି ମୁଁ କଥା ହୁଏ। ମୋତେ ଦିଦି ବୋଲି ଡାକେ ସିଏ। ଦିଦି, ତମେ କାହିଁକି ତାଙ୍କୁ ରାଜି ହେଲନି? ମୁଁ କ'ଣ ରାଜି ହେବି? ସେ ଛୋଟ ପିଲା, ମୁଁ କ'ଣ ରାଜି ହେବି? ହେଲା, ସେ ସାଙ୍ଗଟି ମୋର ଜବ୍ କରିଛି। ହେଲା, ଛୋଟବେଳ କଥା କ'ଣ ସେମିତି କହିହେବନି। ବାସ୍, ମିଳିମିଶିକି ସମସ୍ତେ ଚଳିକି ଜୀବନଟା ବିତେଇ ଦେବା ଦରକାର। କିଏ କ'ଣ ନେଇଯାଉଛି, କିଏ କ'ଣ ଦେଇଦେଉଛି କାହାକୁ କହିଲେ? ଛୋଟ ଛୋଟ ଖୁସି ଟିକେ ପାଇକି ଜୀବନକୁ ଉପଭୋଗ କରିଦେବା କଥା। ମଲା ମୋର, ନ ଠିଆ ହେଲେ ହବନି ଯାହା। ତୋ ମୁଣ୍ଡ ତ ସବୁବେଳେ ହିଟ୍ ହେଇକି ରହୁଛି, କଥା କହୁଛି। ତାଡ଼ି ହିଟ୍ ହେଇଯାଉଛି। ଆମମାନେ ରେଡି ହଉଛୁ।
ଚାଲ।
ପରଫ୍ୟୁମ୍ ସବୁ ପକେଇଛ ରେ?
ହଁ।
ସାହି ପକେଇଛୁ?
ହଉ।
ୟେସ୍ ବୋଉ। ତୋତେ ତ ନେଇନଥାନ୍ତେ, ତୋତେ ମୁଁ କହିଲି ବୋଲି, ବାପାଙ୍କୁ କହିଲି ବୋଲି ତୁ ଗଲୁ। ତୋତେ ଜମା ବି ନେଇନଥାନ୍ତେ। ତୁ ନଗଲେ ମତେ ଭଲ ଲାଗିବନି। ତୁ ମୋ ପିଲା ତ।
ସେଠି ଦେଖିବୁ ତତେ ନା ପାଣି ପିଇବ।
ତାହେଲେ କହ, ଏତିକି ତୋତେ କିଏ ଜନ୍ମ କରିଛି? ସତ କହ। ଉପରୁ ଅଡ଼ି ଘରୁ। ମୁଁ ତୋତେ ଜନ୍ମ ଦେଇଛି ତ?
କହିଦେବା।
ହଁ, ସେଇଟା 10 କ୍ୟାମେରା ଆଗରେ କହିଦେ ତ। ସମସ୍ତେ ଶୁଣ, ମୋ ବୋଉ ମତେ ଜନ୍ମ ଦେଇଛି, କହିଦେ।
କହିବି।
ହଉ, ଚାଲ ଚାଲ, ଗାଡ଼ି ବାପା ଗାଡ଼ି ବାହାର କଲେ, ଚାଲ ଚାଲ, ଜମାନେ ରେଡି।
ଫକୀର ମୋହନ ସେନାପତି ଆମ ସାହେବ। ଟାଇମ୍ ହେଇଗଲା 1:10।
ମୋ ସାହେବ ଯାଉଛି ବାବୁ ନା, କେମିତି ଦେଖାଯାଉଛି ମୁଁ କହିବେ।
ଦେଖିପାରୁଥିବେ, ସାହେବ କିଛି ଖାଇନଥିଲା, ଖାଉଛି ଆସିକି।
ବାପା କୁଆ ଗଲେ?
ତ ଏ ବ୍ଲଗ୍ ସାହେବ କିଛି ଘରୁ ଖାଇକି ଆସିନଥିଲା, ସେଥିପାଇଁ ଏଠି ଆସିକି ଦହିବରା ଆଳୁଦମ ଖାଉଛି। ଆଉ ଆମ ଟାଇମ୍ ବି ହେଇଗଲା।
ବିରିୟାନୀ ଖାଇବି, ମୁଁ ଆଇଁଷ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ପୁଷ୍ପା 2। ପୁଷ୍ପା ଦେଖିନି ଆଗରୁ, ପୁଷ୍ପା 2 ଦେଖିବି। ଆଉ କୋଉମାନେ ଦେଖିଛ କମେଣ୍ଟ କରିବା। Book my show. Hi Pushpa, ଆମେ ଆସିଗଲୁ। ଆମର ସେଇପଟେ ଆରଥର ସେଇପଟେ ଗାଡ଼ିଟା ଥିଲା। ସବରନେ ଲଗେ ତେରେ ପ୍ୟାର। ଏଇଠି ଅଛି ପା ସ୍ପେସଟା ରଖିଦମ ଏଠି। ଯିବଟି ଭିତରେ ଓହ୍ଲେଇ ପଡ଼ିବ। ଆମେ ଆସିକି ଏବେ ହଲ୍ ଭିତରେ ଏଣ୍ଟ୍ରି କରିଗଲୁଣି। ବାବୁ, ୱାସରୁମ୍ ଯିବୁ? ହଁ, ଜଲ୍ଦି ଆସ, ଉପରକୁ ଯିବାକୁ ପଡ଼ିବ। ଏଇ ୱାସରୁମ୍ ଯିବ ଦେଖ। ଚାଲନ୍ତୁ, ଏବେ ମାନେ ମୋ ଛୁଆ ଗୁଡ଼ାକ ପପକର୍ନ ଧରିକି ଯାଉଛନ୍ତି। ଚାଲ ଚାଲ ବାପା ସାହେବ ଚାଲ। ଚାଲ, ଷ୍ଟାର୍ଟ ହେଇଗଲାଣି ବୋଧେ। ତ ଆଜି ଏଇଟା ସ୍କ୍ରିନ୍ 2ରେ ଆମେ ଦେଖିବୁ ଏଇ ମୁଭିଟା। ଲାଇଟ୍ ଲଗା, ଲାଇଟ୍ ଲଗା। ଏଇ ତମ ଲାଇଟ୍ଟା ମାନେ ସେନା ଟିକେଟ୍ ଦେଖିବେ ତମ ଫୋନରୁ। ଷ୍ଟାର୍ଟ ହେଇଗଲାଣି। ଆମର ଏଇଟା 17, 18, 19 ଏଇଟା।
ଏଟା ବି।
ହଁ, ଏଇଟା ଅଛି। ହେ ଟିକେଟ୍ ଏଇଠି। ଆମେ ଦେଖିଯିବା ସେଠି।
इधर का तू इंडिया या पाकिस्तान?
17, 18, 19।
ये माल कहाँ से लाया?
ହଁ ହଁ।
अकड़ है मतलब पक्का इंडियन ही है। अंजिस्टेन नकारा तेरे को।
ଟିକେଟଟା ଦେଖେଇଦେଲେ ମୁଁ କହିବି।
ଏଇ ସିଟ୍ଟା ଆମର। ଆସ ବାବୁ, ମଝିରେ ବାବୁ, ପାପା ସେପଟେ ବସିବେ। ବସ ବସ, ଏଇଠିକା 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 ଏଇଠିକା। ଏଇଠି ବାପାଙ୍କ କୋଳକୁ, ବାପାଙ୍କ କୋଳକୁ ପଳା, ବାପା ବାପା। ଏଇଟା ଭଲ ସିଟ୍ଟା ହେଲା ନା ଧନ?
こんにちは。日本の友よ。हाँ, जानता हूँ, गुंडा रेड्डी का 4 टके का पार्टनर था।
करेंगे। मुआवजा नहीं सर, मुआवजा कहा उन्होंने, कंपनसेशन। मुआवजा देंगे।
ଇଣ୍ଟରଭାଲ ହେଇଗଲା, ଚାଲନ୍ତୁ, ଇଣ୍ଟରଭାଲ ହେଇଗଲା। ମାନେ ଫିଲ୍ମ ଖଣ୍ଡେ ହେଇଛି, ମାନେ କେତେ କଥା ଶିଖିବାକୁ ଅଛି ଏ ଫିଲ୍ମରେ। ମାନେ ହ୍ୟାଟ୍ସ ଅଫ୍ ଫିଲ୍ମ, ମାନେ ଏମିତି ଫିଲ୍ମ ଦେଖିବ ପୁରା ପଇସା ବସୁଲ ଫିଲ୍ମ। ଚାଲନ୍ତୁ, ଏବେ ତ ଇଣ୍ଟରଭାଲ ହେଇଛି, ଆମେ ଯାଉଛୁ ଟିକେ। ବାବୁର ଭାଇନା ବସିଛନ୍ତି, କାହିଁକିନା ସାହେବଟା ଶୋଇ ପଡ଼ିଛି ତ ସେ କହିଲେ ମୁଁ ଯାଇପାରିବିନି। ଆମେ ସମୋସା ନେଇ ଆସିଲୁ ଆଉ ବାବୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି। ଆରମ୍ଭ ହେଇଗଲାଣି ନା?
ସିଧା ରଖୁଥିବା ଲୋକଙ୍କ ନାଁରେ।
ଏ ଶୋଇ ପଡ଼ିଛି।
କିଛି କରିବା ପାଇଁ, ପରିବର୍ତ୍ତନ ପାଇଁ।
ଫାଇନାଲି ସରିଲା।
ଫାଇନାଲି ଶୋ ଏବେ ସରିଲା। ଫିଲ୍ମ ପୁରା ଫିଲ୍ମ ଭଳିଆ ହେଇଛି, 4 ଘଣ୍ଟାର ଫିଲ୍ମ। ଆଉ ମୁଁ ତ ସମସ୍ତଙ୍କୁ ନିହାତି କହିବି, ଯେଉଁମାନେ ଦେଖିନ ଆସିକି ଥରେ ଦେଖ। ଫିଲ୍ମ ପୁରା ଆତ୍ମତୃପ୍ତ ଫିଲ୍ମ, ବଢ଼ିଆ ଫିଲ୍ମ। ତ ପୁଷ୍ପା ମାନେ ଫାର୍ଷ୍ଟଟା ଦେଖିନଥିଲି, ସେକେଣ୍ଡଟା ଦେଖିଲି। ତାପରେ ତ ମାନେ ଅଲ୍ଲୁ ଅର୍ଜୁନ କ'ଣ କରିଛି ଆକ୍ଚୁଆଲି, ମାନେ ରିଅଲ୍ ଆକ୍ଟର ହେଉଛନ୍ତି ସେମାନେ। ମାନେ ଏତେ ବଢ଼ିଆ ହେଲା, ଗୋଟେ ଗୋଟେ ମୋମେଣ୍ଟରେ ମାନେ ଏତେ ଜୋର କାନ୍ଦ ଆସୁଥାଏ ସେ ଫିଲ୍ମ ଦେଖିକି। ମାନେ ସେ ଯେଉଁ ଲାଷ୍ଟରେ ବହୁତ, ମାନେ ବହୁତ ଭଲ। କୋଉ ସେ ଏମିତି ନାହିଁ କି ଆପଣମାନଙ୍କୁ ବୋରିଂ ଲାଗିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ଫିଲ୍ମ। ଚାଲନ୍ତୁ, ଏମିତି ବହୁତ ସମସ୍ତେ ଆଗକୁ ଯାଆନ୍ତୁ, ବଢ଼ିଆ ବଢ଼ିଆ ଫିଲ୍ମ ଦିଅନ୍ତୁ, ଆମମାନେ ଏମିତି ଆସିକି ଦେଖିବୁ। ଚାଲନ୍ତୁ, ଏବେ ବାହାରିଲୁ। ଏବେ ତ ଶୋ ସରିଲା, କେତେ 6ଟା କେତେ ହେଇଯିବ ବୋଧେ, 6ଟା 15 ଭିତରେ ହେଇଛି, ସରିଲା। ଚାଲ ଘରକୁ ଯିବା। ବାହାରେ संवरने लगे हम तेरे प्यार में।
ଫାଇଟିଂ ସିନ୍ ଗୁରା ମସ୍ତ।
ମସ୍ତ, ହଁ।
ଉଡେ ଉଡେ ମାରୁଛି।
ତୁ ତ ଶୋଇପଡ଼ିଛୁ କୁକୁର ଛୁଆ।
ଏତେ ଗୁଣ୍ଡା କିନା ମାରୁ ମାରୁ କରି ସେ ଗୁଣ୍ଡା ବି ସରୁନାହାନ୍ତି।
ଏ 2-3 ବର୍ଷ ହେଲା ହବଣି ଏ ଫିଲ୍ମଟା।
ଏ ଅଧିକ ପଇସା ଖର୍ଚ୍ଚ।
ଆସିକି ଫିଲ୍ମ ଦେଖିକି ଆସିକି ଆଉ ପୁରା ରେଷ୍ଟ ନେଇ ଯାଇଥିଲି। ଆରେ ଭାରି ବାପା ମା, କି ଶୀତ, ଏତେ ଶୀତ ଆଉ କୁହନ୍ତୁନି, ଭାରି ଶୀତ। ସେଠି କ'ଣ ଟିକେ ସମୋସା ଫମୋସା ଖାଇଥିଲି, ବାସ୍ ସେତିକି। ଭୋକ ଲାଗିଲାଣି, ଭାତ ମୁଠାଟେ ଖାଇବି। ଗ୍ୟାସ୍ ବି ସରିଯାଇଥିଲା। ରଶ୍ମିତା ସେଠୁ ମୁଁ ହଲ୍ ଭିତରେ ଅଛି, ଫୋନ୍ କଲା, ନାନୀ ଆଉ ଟିକେ ଫୋନ୍ ପେ କର, ମୁଁ ଗ୍ୟାସ୍ ତାଙ୍କ ଘରୁ ଆଣିବି। ମୁଁ କହିଲି ହଉ ତାହେଲେ। ଯାହାଙ୍କ ଘରୁ ଗ୍ୟାସ୍ ଆସିବ ତାଙ୍କୁ ଫୋନ୍ କଲି, ତାଙ୍କୁ ସେଠୁ ଫୋନ୍ ପେ କଲି, ସେ ସେଠୁ ଗ୍ୟାସ୍ ଦେଲେ। ମୋ ମମି ଫୋନ୍ କରିଥିଲା ଭୁବନେଶ୍ୱର ଯିବା ପାଇଁ, କହିଲା ଝିଅ କାଲି ଆସେ ବୋଲି। ଯେଉଁ ବାଟ ଯାକ ଫିଲ୍ମ ହଲ୍ ଆସିଲା ବେଳକୁ କହିଲେ ହଁ ମମି ଦେଖିବା ଯିବି ଇଏ କରି। ଭାଇନାଙ୍କୁ ଆସିକି ଘରେ ଭାଇନା ବି ଭାଇନାଙ୍କ ବାଟ ଯାକ ପଚ, ଭାଇନାଙ୍କ କଥା ଜାଣିଥିବେ, ସହଜରେ ତ ନାହିଁ ହଁ କରିବେନି ଯିବା କଥା।